ମେଡିକାଲର ନବନିର୍ମାଣ ପାଇଁ ଆଗେଇଲା ଜମି ଅଧିଗ୍ରହଣ କାର୍ଯ୍ୟ। ଜୋବ୍ରା ମାଛ ଓ ଚିକେନ ମାର୍କେଟରୁ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଉଚ୍ଛେଦ। ପାଖରେ ଥିବା ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସ ହଟାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଏହାର ଆଖପାଖର ବ୍ୟାପକ ଅଞ୍ଚଳରେ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏହି ଉଚ୍ଛେଦ କାର୍ଯ୍ୟର ବ୍ୟାପକତା ଜୋବ୍ରା, ରାଣୀହାଟ ଓ ମଙ୍ଗଳାବାଗର ଏକ ବଡ଼ ଅଞ୍ଚଳକୁ ଗ୍ରାସ କରିବାକୁ ଯାଉଛି। ଏନେଇ ପୂର୍ବରୁ ପ୍ରଶାସନ ସେସବୁ ଅଞ୍ଚଳର ବାସିନ୍ଦା ଓ ବ୍ୟବସାୟୀଙ୍କ ସହ ଆଲୋଚନା ମଧ୍ୟ କରିସାରିଛି। କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ମଧ୍ୟ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମେ ଅବ୍ୟବହୃତ ସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣିବାକୁ କାମ ଜାରି ରଖିଥିଲା ପ୍ରଶାସନ। ତ ଜୋବ୍ରାରେ ଆଜି ମାଛ ଚିକେନ ମାର୍କେଟ ଆଜି ଉଚ୍ଛେଦ କରାଯିବ। ଆମେ ଆପଣଙ୍କୁ ନେଇଯାଉଛୁ କଟକ ଜୋବ୍ରାକୁ, ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଉଚ୍ଛେଦ କାମ ଆରମ୍ଭ ହେଲାଣି କି? ସକାଳ 9ଟା ବାଜି ସାରିଲାଣି।
ବିଲକୁଲ ଶକ୍ତିଶାଳୀ, ଉଚ୍ଛେଦ କାମ ଆରମ୍ଭ ହୋଇସାରିଛି ଏବଂ ଜୋବ୍ରା ମାଛ ମାର୍କେଟରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଯଦି ଏ ମାଛ ମାର୍କେଟ କଥା କହିବା, ତେବେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏଠାରେ ବ୍ୟବସାୟୀମାନେ ବ୍ୟବସାୟ କରି ଆସୁଥିଲେ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ପାଖାପାଖି 25 ବର୍ଷ ହେଲା ଏଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇଥିଲା ଏବଂ ଏଇଠି ବ୍ୟବସାୟ କରୁଥିଲେ। ଏବଂ ପ୍ରଶାସନ ପୂର୍ବରୁ ହିଁ ନିଷ୍ପତ୍ତି ନେଇସାରିଥିଲା, ମାଲଗୋଦାମ ଥାନା ପଛପଟୁ ଅଞ୍ଚଳ, ଅର୍ଥାତ୍ ଏ ଯେଉଁ ଜୋବ୍ରାର ମାଛ ମାର୍କେଟ ଅଛି, ଏଇଠାରୁ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ଏବଂ ଏସ୍ସିବିର ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା ଏକ ବୃହତ ରାସ୍ତା, ଅର୍ଥାତ୍ 6 ଲେନ୍ ରାସ୍ତା ଏଇ ବାଟ ଯିବ। ତେଣୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ 5ଟି ଜେସିବି ମେସିନ୍ ଉଚ୍ଛେଦ କାର୍ଯ୍ୟରେ ଲାଗିଛି ଏବଂ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ନିରୀକ୍ଷଣ କରୁଛନ୍ତି ସ୍ଥିତିର। ଏହା ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟବସାୟୀମାନଙ୍କର ପାଇଁ ଉଚ୍ଛେଦ ପରେ ସେମାନଙ୍କୁ ଥଇଥାନ ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଖଲାସି ଲେନ୍ରେ ଗୋଟେ ବହୁତ ବଡ଼ ଜାଗା ସେମାନଙ୍କ ପାଇଁ ଚିହ୍ନଟ କରାଯାଇଛି ଏବଂ ସେଠି ସେମାନଙ୍କୁ ଥଇଥାନ କରାଯିବ। ତେବେ ଯାହା ବ୍ୟବସାୟୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଏବେ ଅଛନ୍ତି ମଧ୍ୟ, ଆଲୋଚନା କରିବୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ନେଇଯିବା। କ'ଣ ସେମାନଙ୍କର ରହୁଛି, ବର୍ତ୍ତମାନ ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହେଲାଣି, କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି? ଆଜ୍ଞା, ଯାହା ଆମେ 3 ଦିନ ତଳେ ଆସିଥିଲୁ, ଜିଲ୍ଲାପାଳ ଯେତେବେଳେ ଆସିଥିଲେ, କଥାବାର୍ତ୍ତା ଆପଣଙ୍କ ସହିତ ହୋଇଥିଲା, ଆଲୋଚନା ମଧ୍ୟ ହୋଇଥିଲା ଯେ ଥଇଥାନ କରାଯିବ ଏବଂ ଦୋକାନ ଉଚ୍ଛେଦ କରାଯିବ। ଆଜି ଦୋକାନ ଉଚ୍ଛେଦ କରାଗଲା, ଥଇଥାନ ନେଇ କ'ଣ ବ୍ୟବସ୍ଥା ଆପଣଙ୍କ ପାଖରେ?
ଏପର୍ଯ୍ୟନ୍ତ କିଛି କରାଯାଇ ନାହିଁ, ଖାଲି କଥା ଦେଇଛନ୍ତି। ଡେପୁଟି କମିଶନର କାଲି ଥିଲେ, କଥା ହେଉଥିଲେ ଯେ ଆପଣମାନଙ୍କୁ ଏଇ ଜାଗାରେ ସବୁ ଥଇଥାନ କରାଯିବ ଖଲାସି ଲେନ୍ ଭିତରେ। ଆମର ଯେତେ ଏଠି ବ୍ୟବସାୟ କରୁଛନ୍ତି ଏ ଅଞ୍ଚଳର ସମସ୍ତଙ୍କୁ, ଯେଉଁମାନେ ରୋଡ଼ ସାଇଡ଼୍ରେ ଅଛନ୍ତି ତାଙ୍କମାନଙ୍କୁ ସେଠି ଥଇଥାନ କରାଯିବ।
ଏପର୍ଯ୍ୟନ୍ତ କ'ଣ ସ୍ଥିତି ରହିଛି?
ସ୍ଥିତି କି ନାହିଁ, ଏ ତ ଆପଣ ଦେଖୁଛନ୍ତି, ଭଙ୍ଗା ଚାଲିଛି ଆମର। ବିଶ୍ୱସ୍ତରୀୟ ମେଡ଼ିକାଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି କଟକ ପାଇଁ ଯୋଜନା, ଆମେ ତ ସମ୍ପୂର୍ଣ୍ଣ ସହଯୋଗ କରିଛୁ। ପୂର୍ବରୁ ବି ଆପଣମାନଙ୍କୁ ଆମେ କହିଛୁ, ସହଯୋଗ କରିଛୁ। କଥା ହେଲା ଏ ଆପଣ ଯେଉଁ ମାର୍କେଟ ଭଙ୍ଗା ହେଉଛି, ଦୈନନ୍ଦିନ ପରିବାର ପ୍ରତିପୋଷଣର ଭାତ ହାଣ୍ଡି, ଇଏ ଆମ ଭାତ ହାଣ୍ଡି।
କେତେ ଲୋକ ପାଖାପାଖି ପ୍ରତିପୋଷଣ ହେଉଥିଲେ, ପରିବାର କେତେଟା ପରିବାର?
ଇଏ ସମୁଦାୟ ଆମ ଯେ ସର୍କଲଟାକୁ ଦେଖିବା, ମାଛ ବ୍ୟବସାୟ, ମାଛ ମାରିଲା ବାଲା, ମାଛ ବ୍ୟବସାୟ କଲା ବାଲା, ଆଉ ସମସ୍ତଙ୍କୁ ନିହାତି ଆମର 3000 ଲୋକଙ୍କର ଇଏ ପ୍ରତିପୋଷଣର ଇଏ ସଂସ୍ଥା, ଏ ଜିନିଷ।
ଏଣିକି କ'ଣ କରିବେ ଚିନ୍ତା କରୁଛନ୍ତି? ଜାଗା ଚିହ୍ନଟ ହେଇସାରିଛି, କିନ୍ତୁ ଆପଣଙ୍କୁ ପୋଜିସନକୁ ଆସିନାହିଁ।
ନାଇଁ, ମୁଁ କାଲି ଡେପୁଟି କମିଶନରଙ୍କୁ କହୁଥିଲି, ସାର୍ ଦେଖନ୍ତୁ, ଆପଣ ଯେଉଁଠି ବି ଆମକୁ ଏବେ ଜାଗା ଚିହ୍ନଟ କରିଛନ୍ତି ଦେବେ, ଏଇଟା ବସିବା ପାଇଁ ଉଦ୍ଦିଷ୍ଟ ନୁହେଁ। ତା ପାଇଁ ପାଣି ବ୍ୟବସ୍ଥା ଅଛି, ପରିମଳ ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମକୁ ସୁବିଧା କରାନ୍ତୁ। ବସି ଆମେ ବ୍ୟବସାୟ କରିବୁ କେମିତି? ହେଲା।
ଭାଇନା, ଆପଣଙ୍କର କ'ଣ ପ୍ରତିକ୍ରିୟା ଆସିବ? ଦୋକାନ କେତେ ବର୍ଷ ଦୋକାନ କରିଥିଲେ, ଭଙ୍ଗା ହେଲା?
ଆମର ଇଏ 25 ବର୍ଷର ଦୋକାନ ଆମର। ଆଉ ଆମକୁ ଯେଉଁ ଜମାଇ ଦେବାକୁ କହିଥିଲେ, ଦେଖେଇଲେ, ସେଠି ସଫା ଫଫି କିଛି କରିନାହାନ୍ତି ପରିଷ୍କାର। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଖଇଦାନ କରିଦେଲେ ଆମ ଟିକେ ଆସିବ ଦୋକାନଟା, ଆମେ ଠିକ୍ ଭାବରେ କରିବୁ, ଲୋକଙ୍କ ଟିକେ ପରିବାର ଆମର ଚଳିବ। ଆମେ ନହେଲେ ଦୁଃଖୀ ଲୋକ, ଆମେ କ'ଣ କରିବୁ? ଏସବୁ ତ ସାମାନ ପତ୍ର ସବୁ ଭାଙ୍ଗି ସାରିଲା।
କେତେବେଳେ ଆପଣଙ୍କୁ ଖବର ହେଲା ଏବଂ ଆପଣମାନେ ପ୍ରସ୍ତୁତ ହେଲେ ଦୋକାନ ପାଇବା ପାଇଁ? କେତେବେଳେ ଖବର ହେଲା ଆପଣଙ୍କୁ?
ଆମର 3 ଦିନ ପୂର୍ବରୁ ଆମକୁ କହିଛନ୍ତି ଯେଉଁ ଭଙ୍ଗାଭଙ୍ଗି କରିବା ପାଇଁ, କଡ଼ାକଡ଼ି କରିବା ପାଇଁ ଜିନିଷ ସବୁ 3 ଦିନ ପୂର୍ବରୁ ଆମକୁ କହିଛନ୍ତି। କିନ୍ତୁ ଆଜି ସକାଳୁ ସଡନ୍ ଆଇଲେ, ସଡନ୍ ଭାଙ୍ଗିଲେ।
ଆଉ ତା ବ୍ୟତୀତ ଆମେ ଜିନିଷଟା ବି ସଠିକଟା କାଢ଼ି ପାରିଲୁନି ଠିକ୍ ସେ। ଆମକୁ ଗୋଟେ ପଜେସନ୍ ଦେଇଥିଲେ, ଆମର ଏଇ ଭଙ୍ଗା ଜିନିଷଟା ନେଇକି ଆମେ ସେଇଠି ରଖିକି ଜଷ୍ଟ ଜରି ଫରି ଟାଣିକିନା ବେପାରଟା ପାଇଁକା ଉଦ୍ୟମ ହେଇଥାନ୍ତୁ। ସେତିକି ଆମକୁ କିଛି କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଏ ତ ଗଲା ବ୍ୟବସାୟୀଙ୍କ କଥା। ଯଦି ଆମେ ଏ ପୁରା ଜାଗାକୁ ଦେଖେଇବା ଶକ୍ତିଶାହୀ, ଯେ ପୁରା ଯେଉଁ ମାଲଗୋଦାମଠୁ ନେଇକି ଯେଉଁ ଜାଗା ରହିଛି, ମାଲଗୋଦାମ ଥାନା ପଛପଟୁ ଯେଉଁ ଜାଗା ରହିଛି ଚୁନଭାଟି ପର୍ଯ୍ୟନ୍ତ, ସେ ଅଞ୍ଚଳର ରାସ୍ତାକୁ ଏଭିକ୍ସନ କରାଯିବ ଏବଂ ଏଭିକ୍ସନ ପ୍ରକ୍ରିୟାରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏହି ଏଭିକ୍ସନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା ଏବଂ ଦୀର୍ଘ ଦିନ ଧରି ଚାଲିବ। ତେଣୁ ତାଙ୍କର ଯାହା ସିଏମ୍ସିର ପ୍ରତିକ୍ରିୟା ରହିଛି, ସିଏମ୍ସିର ପ୍ରତିକ୍ରିୟା ଯାହା ରହିଛି ଯେ ବ୍ୟବସ୍ଥା ଅଧିଗ୍ରହଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ଏବଂ ଅଧିଗ୍ରହଣ କାର୍ଯ୍ୟ ଆଗେଇ ବୋଲି କୁହାଯାଇଛି। ଆମ ସହିତ ଅଛନ୍ତି ସିଏମ୍ସିର ଏନଫୋର୍ସମେଣ୍ଟ ଅଫିସର, ଆଲୋଚନା କରିବା। ସାର୍, ବର୍ତ୍ତମାନ ଏଭିକ୍ସନ ଆରମ୍ଭ ହେଲା, କେତେ ଜାଗା ଭାବୁଛନ୍ତି ଆଜି ଆପଣଙ୍କ ବା ପ୍ରଶାସନ ହାତକୁ ଆସିବ?
ଆଜି ଆମର ତାଳଦଣ୍ଡା କେନାଲର ଚୁନଭାଟି ଛକ ପର୍ଯ୍ୟନ୍ତ ଯିବ। ମାଲଗୋଡାଉନ ପିଏସ୍ରୁ ଷ୍ଟାର୍ଟ କରାହେଉଛି। ଏଠି ଫୋର୍ ଲେନିଂ ରୋଡ଼ର ବ୍ୟବସ୍ଥା ଅଛି, 65 ଫୁଟ ରୋଡ଼ ହେବ। ତ ରୋଡ଼ର ଆଲାଇନମେଣ୍ଟ ଯେଉଁଠି ଅଛି, ଆମର ଇଞ୍ଜିନିୟର ମାନେ ଯେଉଁଟା ଆଲାଇନମେଣ୍ଟ କରିଛନ୍ତି, ସେ ଆଲାଇନମେଣ୍ଟ ଭିତରେ ଆମେ ଆଜି ଏଭିକ୍ସନ୍ କାମ ଷ୍ଟାର୍ଟ କରିଛୁ। ସେ ଭିତରେ ଆମର ସିଏମ୍ସି ଅଥରାଇଜ୍ 12ଟା ଦୋକାନ ଅଛି, ଯେଉଁଟା ପିସ୍ ମାର୍କେଟ କୁହାହେଉଛି। ତାକୁ ଛାଡ଼ି ଆଉ 40ଟା ଅନଅଥରାଇଜ୍ ଦୋକାନ ଯେଉଁଟାକି ରୋଡ଼ ସାଇଡ଼୍ରେ ଥିଲା, ସେମାନଙ୍କୁ ଆଜି ଏଭିକ୍ସନ୍ କରାଯିବାର ବ୍ୟବସ୍ଥା କରାହେଇଛି ଏବଂ ସରକାରଙ୍କର ଯେଉଁ ପ୍ୟାକେଜ୍ ଘୋଷଣା କରାହେଇଛି, ଇମିଡ଼ିଏଟଲି ସେମାନଙ୍କୁ ସେ ପ୍ୟାକେଜ୍ ଆଜି ଦେଇ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ଥଇଥାନ ପାଇଁ ଏବେ ଜାଗା ଚିହ୍ନଟ ହୋଇଛି, କିନ୍ତୁ ହସ୍ତାନ୍ତର ହୋଇନାହିଁ, ବ୍ୟବସାୟୀମାନଙ୍କର ଅଭିଯୋଗ ରହିଛି।
ନାଇଁ, ଥଇଥାନ ପାଇଁ ଜାଗା ଚିହ୍ନଟ ହେଇଛି। ସେମାନଙ୍କୁ ଆଜି ମଧ୍ୟ ଆମର ଆର୍ଆଇ ଅମିନ ବି ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି ଏଠି ସ୍ପଟ୍ରେ। ସେମାନଙ୍କୁ ଆମେ ଇମିଡ଼ିଏଟଲି ତାଙ୍କୁ ଜାଗା ଡିମାର୍କେଟ୍ କରି ଦେଖେଇଦେବୁ କୋଉଠି କୋଉଠି।
କେତେବେଳେ ସୁଦ୍ଧା ସାର୍ ଭାବୁଛନ୍ତି ଜାଗା ସେମାନଙ୍କୁ ମିଳି?
ଆଜି ସରି ଦିଆହେଇଯିବ, ପ୍ଲାନିଂ କରାହେଇଛି।
ଖଲାସି ଲାଇନରେ କେତେ ଜାଗା ସାର୍ ବାହାରିଲା ଏମାନଙ୍କ ପାଇଁ?
ସରି?
ଖଲାସି ଲାଇନରେ କେତେ ଜାଗା ବାହାରିଛି? ଯୋଉ ଆପଣ ଏଭିକ୍ସନ କରୁଥିଲେ, କେତେ ଜାଗା ସେଠି ବାହାରିଲା ଯୋଉଠି ଏମାନେ ଥଇଥାନ ହେବେ?
ସେଠି ଆରାଉଣ୍ଡ 1.5 ଏକର ପାଖାପାଖି ଜାଗା ବାହାରିଛି।
1.5 ଏକର ଜାଗାରେ ଥଇଥାନ କରାଯିବ, ଯାହା ଇନଫୋର୍ସମେଣ୍ଟ ଅଫିସର ସିଏମ୍ସିର କହୁଥିଲେ। ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯଦି କହିବା ଏଭିକ୍ସନ କାର୍ଯ୍ୟ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଆର୍ ବିର, ଆଲୋଚନା କରିବା। ସାର୍, କେତୋଟି ମେସିନ୍ ଆଜି ଲାଗିଛି ଏବଂ କେତେ ସମୟ ଯାକେ ଭାବୁଛନ୍ତି ଏଇ ଏଭିକ୍ସନ ପ୍ରକ୍ରିୟା ଚାଲିବ?
ଆମର ପ୍ରାୟ 6ଟା ଜେସିବି ଆଉ 2ଟା 70, ଗୋଟେ 200 ମେସିନ୍ ୱାନ୍, ଗୋଟେ ହାଇଡ୍ରା ଆଉ ଟ୍ରାକ୍ଟର 10ଟା, ଲେବର ପ୍ରାୟ 30ରୁ 40 ଜଣ ଲେବର ଅଛନ୍ତି। ଆମେ ଆଶା କରୁଛୁ ଏଇଟା ଦିନ 12ଟା 1ଟା ଭିତରେ ସରିଯିବ।
ସାର୍, କେତେ ଜମି ଭାବୁଛନ୍ତି ୟା ଦ୍ୱାରା ଆପଣଙ୍କ ହାତକୁ ଆସିବ?
ବର୍ତ୍ତମାନ ଜମି କଥା ମୋ ପାଖରେ କିଛି ହିସାବ ନାହିଁ। ଏଇ ଦୋକାନ ଘର ଯେଉଁ ଅଛି, ମାଛ ମାର୍କେଟଟା କେବଳ ଭଙ୍ଗାଯିବ। ଆଉ ଯେଉଁ ଛୋଟ ଛୋଟ ଯେଉଁ ଷ୍ଟ୍ରକ୍ଚର ସବୁ ହେଇଛି ଆମର ରୋଡ ଲ୍ୟାଣ୍ଡ ଉପରେ, ସେତିକି କେବଳ ଆମେ ଆଜି ଏଭିକ୍ସନ୍ କରାଯାଉଛି।
ସାର୍, ବାକି ଯୋଉ ରହିଲା ସରକାରୀ ଜାଗା, ବସ୍ତି, ତାର ଏଭିକ୍ସନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ତାପରେ ଏଟା ଜିଲ୍ଲା ପ୍ରଶାସନ ହିଁ ସେଟା ସ୍ଥିର କରିବ। ଆମେ କେବଳ ଆମେ ରୋଡ ଲ୍ୟାଣ୍ଡ ଯଦି ଦରକାର ସେତିକି ପାଇଁ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେତିକି ବ୍ୟବସ୍ଥା କରିଛୁ।
ଏଭିକ୍ସନ ସରିଲା ପରେ ରାସ୍ତା କାମ କେବେ ସୁଦ୍ଧା ଭାବୁଛନ୍ତି ଆରମ୍ଭ କରାଯିବ?
ଆମର ଟେଣ୍ଡର ପ୍ରୋସେସ ବର୍ତ୍ତମାନ ଅନ୍ ଅଛି। ଟେଣ୍ଡର ପ୍ରୋସେସ ସରିଲା ପରେ ରାସ୍ତା କାମ ଆରମ୍ଭ ହେବ।
କେତେ ଦିନ ପାଖାପାଖି ଲାଗିବ ସାର୍?
ତଥାପି ଆମେ ଟେଣ୍ଡର ତ ଖୋଲା ଯାଇନି, ଖୋଲା ଗଲା ପରେ ଜଣାପଡ଼ିବ କ'ଣ ଟେଣ୍ଡର ପୋଜିସନଟା କ'ଣ ଅଛି।
ଧନ୍ୟବାଦ। ଆର୍ ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୂଚନା ଦେଉଥିଲେ କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ଟେଣ୍ଡର ପ୍ରକ୍ରିୟା ରାସ୍ତା ପାଇଁ ଅନ୍ ରହିଛି। ଟେଣ୍ଡର ଖୋଲା ଯାଇନାହିଁ। ଖୋଲା ଯିବା ପରେ ରାସ୍ତା ନିର୍ମାଣ ପାଇଁ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ 6 ଲେନ୍ ରାସ୍ତା ତିଆରି ହେବ। ଏସ୍ସିବି ମେଡିକାଲର ନବକଳେବର ପାଇଁ 5ଟି ସଚିବ ପାଖାପାଖି ଦେଢ଼ ମାସ ତଳେ ଏଠାକୁ ଆସିଥିଲେ ଏବଂ ତାପରେ ଚଳିତ ମାସରେ ମଧ୍ୟ ଏଠାକୁ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ ମଧ୍ୟ 5ଟି ସଚିବ ନିଜେ କରିଛନ୍ତି। 1.5 ଏକର ଅଞ୍ଚଳ ଯାହାକି ଏଇଠୁ ବାହାରିବ, ଯାହା ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ରହୁଛି 1500 କୋଟି ଟଙ୍କାର ପ୍ୟାକେଜ, କ୍ଷମା କରିବେ, 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ଏସ୍ସିବିର ନବକଳେବର ପାଇଁ। ଏବଂ ଏସ୍ସିବିର ଯଦି ନବକଳେବର ହେଉଛି, ତେବେ ନିହାତି ଭାବେ ୟା ଦ୍ୱାରା ରାଜ୍ୟବାସୀ ବେଶ ଉପକାର ପାଇବେ ଏବଂ ୟାର ହିତ ଅନ୍ୟ ଦେଶର ଅନ୍ୟ ପ୍ରାନ୍ତର ଲୋକମାନେ ମଧ୍ୟ ନେଇପାରିବେ, ଯେହେତୁ ଏମ୍ସ ପ୍ଲସର ଏକ ବହୁତ ବଡ଼ ହସ୍ପିଟାଲ କରାଯାଉଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ଏଭିକ୍ସନ କାମ ଆରମ୍ଭ ହୋଇଯାଇଛି ଏବଂ ଚାଲିବ ଆଗକୁ ମଧ୍ୟ। ବିଶ୍ୱସ୍ତରୀୟ ହସ୍ପିଟାଲ କରାଯିବ ଏସ୍ସିବିକୁ। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ କେମିତି ମାଛ ମାର୍କେଟ ଏବଂ ଚିକେନ ମାର୍କେଟ ଜୋବ୍ରାରେ ଉଚ୍ଛେଦ ଆଜି କରାଯାଉଛି ଏବଂ ଜେସିବି ମେସିନ୍ ଗୁଡ଼ିକ ଲାଗିଛି, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କାମ ଆଗେଇ ଚାଲିଛି।
ତ ଏସ୍ସିବି ଚାରିପାଖରୁ ଜବରଦଖଲ ରହିଥିବା ସରକାରୀ ଜାଗା ଖାଲି କରାଯାଉଛି, ସମ୍ପ୍ରସାରଣ କରାଯିବ, ଏସ୍ସିବିକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରାଯିବ, ଏହାକୁ ଏମ୍ସ ପ୍ଲସ୍ କୁହାଯାଉଛି। ଏଥିସହିତ ଏକ 6 ଲେନ୍ ବିଶିଷ୍ଟ ରାସ୍ତା ଯାହାକି ଏସ୍ସିବି ପର୍ଯ୍ୟନ୍ତ ଯିବ ଏବଂ କମ୍ୟୁନିକେସନକୁ ଆହୁରି ସଶକ୍ତ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।